ଦିନ 11ଟାରୁ 3ଟା ଭିତରେ ହେବନି ଜନଗଣନା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗର ନିଷ୍ପତ୍ତି। ଜନଗଣନା ନିର୍ଦ୍ଦେଶକ ଓ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୈଠକ ପରେ ନିଷ୍ପତ୍ତି। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ତା ସହ ଜନଗଣନା ସମୟରେ କେମିତି ସ୍କୁଲରେ ପାଠପଢ଼ାରେ ସମସ୍ୟା ନ ହେବ, ତାକୁ ଗୁରୁତ୍ୱ ଦେବାକୁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଏହି କାମରେ ନିୟୋଜିତ ହୋଇଛନ୍ତି, ସେମାନଙ୍କ ପ୍ରାଥମିକ ଆବଶ୍ୟକତା ମନିଟରିଂ କରିବେ ଜିଲ୍ଲାପାଳ। ଜନଗଣନା ଅଧିକାରୀଙ୍କ ସୁରକ୍ଷା ପାଇଁ ଗୃହ ବିଭାଗ ସହ ଆଲୋଚନା ହୋଇଛି। ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଅପରାଧୀ ଓ ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଯେଉଁ ଶିକ୍ଷକ ଏହି କାମରେ ନିୟୋଜିତ ଅଛନ୍ତି, ସ୍କୁଲରେ ଶିକ୍ଷାଦାନ ଓ ମିଡ୍ ଡେ ମିଲ୍ ଯେପରି ପ୍ରଭାବିତ ହେବ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ଏହି କାର୍ଯ୍ୟରେ 312 ଜଣ ଚାର୍ଜ ଅଫିସର ସହ 1 ଲକ୍ଷ ଅଧିକାରୀ ଜନଗଣନାରେ ନିୟୋଜିତ ଅଛନ୍ତି। ଅଧିକାଂଶ ଶିକ୍ଷକ ନିୟୋଜିତ ଅଛନ୍ତି। ଯେଉଁ ବ୍ୟକ୍ତି ଜନଗଣନା କାର୍ଯ୍ୟରେ ଦେହାନ୍ତ ଖବର ଆସୁଛି, ଘର ଲୋକ ପୋଷ୍ଟମର୍ଟମ କରିନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛୁ ବୋଲି କହିଛନ୍ତି ସୁରେଶ।
ହିଟ୍ ୱେଭ୍କୁ ନେଇକରି ଯେଉଁ SOP ଜାରି କରିଥିଲୁ ପରିବହନ କ୍ଷେତ୍ରରେ ଡ୍ରାଇଭର ଏବଂ କର୍ମଚାରୀମାନଙ୍କର କିମ୍ବା ଲେବରମାନଙ୍କର, ଏବେ ଆମେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ 11ଟାରୁ 3ଟା ଯେଉଁଟା ପ୍ରାଇମ୍ ହିଟ୍ ପିରିୟଡ଼, ସେ ସମୟରେ ଜନଗଣନା କାର୍ଯ୍ୟ ସ୍ଥଗିତ ରହିବ ଏବଂ ଜନଗଣନା କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ 11ରୁ 3 ଜନଗଣନା କାର୍ଯ୍ୟରେ ହିଟ୍ରେ ଯିବେ ନାହିଁ।